ବ୍ଲକ ଅନ୍ତର୍ଗତ ସୁନାନ୍ତର ଗ୍ରାମରେ ଦୀର୍ଘ 6 ଦିନ ବ୍ୟାପୀ ଚାଲିଛି ପ୍ରସିଦ୍ଧ କୋଠିଶାଳ ଯାତ୍ରା। ଗତ 9 ତାରିଖରୁ ଆରମ୍ଭ ହୋଇଥିବା ଏହି କୋଠିଶାଳ ଯାତ୍ରାରେ ଆଜି ସୁନାଥର ଗ୍ରାମରେ ମହାଭାରତ ନାଟକ ଅନୁଷ୍ଠିତ ହୋଇଥିବା ବେଳେ ଏହାର ଶୁଭ ଉଦ୍ଘାଟନକରିଛନ୍ତି ବିଶିଷ୍ଟ ସମାଜସେବୀ କାଳିଆ ଜେନା। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ରାଜେଶ ଜେନା, ଧବଳପୁର ମଣ୍ଡଳ ସଭାପତି ଜିତେନ୍ଦ୍ର ମହାରଣା, ସମ୍ପାଦକ ତ୍ରିଲୋଚନ ବେହେରା, ଶେରଗଡ଼ ମଣ୍ଡଳ ସଭାପତି ସଞ୍ଜୟ କୁମାର ଜେନା, ଧନୁନ୍ତର ସରପଞ୍ଚ ପ୍ରତିନିଧି ମକରା ସ୍ୱାଇଁ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥିଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ବିରାଟ ବାଣ ପଟୁଆର ସହିତ କାଳିଆ ଜେନାଙ୍କୁ ଗ୍ରାମ ପରିକ୍ରମା କରାଇ ମାଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ମହାଭାରତ ନାଟକର ଶୁଭାରମ୍ଭ କରାଯାଇଥିଲା। ହିଞ୍ଜିଳିକାଟରୁ ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।